आज ही डाउनलोड करें और अपने पसंदीदा शोज का आनंद लें।
କାହିଁକି ଆଦର୍ଶ? ସିଏ ତମ ଭାଗ୍ୟ ଭାଇ ବୋଲି ତମେ ସ୍ୱୀକାର କାହିଁକି କରିପାରିବନି? ମୁଁ ତମକୁ ସେଦିନ କଲ୍ କରିକି କହିଥିଲି ନା କି ଭାଗ୍ୟଙ୍କର ପ୍ଲାଷ୍ଟିକ ସର୍ଜରୀ ହେଇଛି ବୋଲି? ଏମିତିକି ଘରକୁ ଆସିଲା ପରେ ତାଙ୍କର ଅପରେସନ ପେପର ବି ତମକୁ ଦେଖେଇ ଦିଆଗଲା। ଆଉ ଆଜି ମା ଭାଗ୍ୟଙ୍କର ଫେଭରେଟ ତରକାରୀ ବନେଇଥିଲେ ବୋଲି ଭାଗ୍ୟ ଥରକରେ ଦେଖିକି ଜାଣିଗଲେ। ଆଉ ଏ କିଛି ସମୟ ପୂର୍ବରୁ ଭାଗ୍ୟ ନିଜର ପରିଚୟ ଦେବା ପାଇଁ ଯାହା ସବୁ ପ୍ରମାଣ ଦଉଥିଲେ, ତମେ କଣ ତାଙ୍କର ସେ କୌଣସି କଥାରେ ବିଶ୍ୱାସ କରିପାରିଲନି? ଓଲଟା ମତେ ତ ଏମିତି ଲାଗୁଥିଲା ଯେମିତିକି ଭାଗ୍ୟ ଯାହା ବି କହୁଥିଲେ, ତମେ ତାଙ୍କର ସବୁ କଥାକୁ କାଟିବାରେ ଲାଗିଥିଲ। ମତେ ଏମିତି କାହିଁକି ଲାଗୁଛି ଯେ ତମେ ଭାଗ୍ୟଙ୍କଠୁ ତାଙ୍କ ପରିଚୟ ଛଡ଼େଇ ନେବାକୁ ଚାହୁଁଛ?
ରେଖା ତ ମୋ ଉପରେ ସନ୍ଦେହ କରିବା ଆରମ୍ଭ କରିଦେଲେଣି। ମୋତେ କିଛି ବି କରିକି ତାଙ୍କ ମୁଣ୍ଡରୁ ଏ ସନ୍ଦେହ ଦୂର କରିବାକୁ ପଡ଼ିବ, ନହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
କୁହ ଆଦର୍ଶ, ତମେ ଏସବୁ କାହିଁକି କରୁଛ? ତମେ ଜାଣିଛ ତମକୁ ଏସବୁ କରିବାର ଦେଖିକି ଭାଗ୍ୟଙ୍କୁ କେତେ କଷ୍ଟ ହଉଛି? ଆଦର୍ଶ, ତମେ ବି ତ ଭାଗ୍ୟଙ୍କୁ ବହୁତ ଭଲ ପାଅ ନା?
ବନ୍ଦ କର ରେଖା, ତମ ମୁହଁରୁ ନା ଭଲ ପାଇବାର ଶବ୍ଦ ଭଲ ହିଁ ଲାଗୁନି। ପ୍ରଥମ କଥା ହଉଛି, ମୁଁ ସେ ଲୋକକୁ ଭାଗ୍ୟ ଦାସ ପଟ୍ଟନାୟକ ବୋଲି କେବେ ବି ଗ୍ରହଣ କରିପାରିବିନି, କାହିଁକିନା ମୋର ତମର କୌଣସି କଥା ଉପରେ ବିଶ୍ୱାସ ନାହିଁ। ଆଉ ତାପରେ ଦ୍ୱିତୀୟ କଥା ହଉଛି, ତମେ ଗୋଟେ ମର୍ଡରର, ଆଉ ଏବେ ତ ତମ ଚରିତ୍ର ଉପରେ ବି ପ୍ରଶ୍ନ ଉଠିଲାଣି।
ତମେ ଏ କଥା କହୁଛ ଆଦର୍ଶ?
ହଁ, ମୁଁ କହୁଛି, ଆଉ ମୁଁ କିଛି ଭୁଲ କହୁନି ରେଖା। ପ୍ରଥମେ ତମେ ମୋ ଭାଗ୍ୟ ଭାଇକୁ ନିଜ ପ୍ରେମ ଜାଲରେ ଫସେଇଲ, ତାପରେ ତମେ ମୟଙ୍କୁ ବାହା ହେବା ପାଇଁ ଚାଲିଗଲ। ଆଉ ଯେତେବେଳେ ଏ କଥା ମୋ ଭାଇକୁ ଜଣା ପଡ଼ିଲା, ସିଏ ଜବରଦସ୍ତି ତମକୁ ବାହା ହେଇକି ଘରକୁ ଚାଲି ଆସିଲା। ଆଉ ବାହାଘର ପରେ ବି ତ ମୟଙ୍କ ଏ ଘରକୁ ବାରମ୍ବାର ଯିବା ଆସିବା କରୁଥିଲେ ନା, ତାମାନେ ତମର ମୟଙ୍କ ସହିତ ସମ୍ପର୍କ ଥିଲା। ଆଉ ତମେ ତ ଏତେ ଚାଲାକ, ମୋ ସହିତ ବେଳେବେଳେ ଏମିତି କଥା ହଉଥିଲ ଯେମିତି ମତେ ଲାଗୁଥିଲା ମତେ
ଭୁଲରେ ବି ନିଜ ଲିମିଟକୁ କ୍ରସ୍ କରିବାକୁ ଚେଷ୍ଟା ବି କରନି। ମୁଁ ନା ବହୁତ ଅପମାନ ସହିସାରିଛି, ଆଉ ୟା ପରେ ତମେ ଏମିତି କିଛି କାମ କରନି ଯୋଉଥିପାଇଁ ମତେ ଏଇ କାମ ପୁଣି ଥରେ କରିବାକୁ ପଡିବ।
ତମେ ମତେ, ଆଦର୍ଶ ଦାସ ପଟ୍ଟନାୟକକୁ ଥପ୍ପଡ଼ ମାରିଲ?
ହଁ, ମୁଁ ତମକୁ ଚାପୁଡ଼ା ମାରିଲି, କାହିଁକିନା ତମେ ଏମିତି କିଛି କଥା କହିଲ ଯୋଉଥିପାଇଁ ମୁଁ ତମକୁ ଚାପୁଡ଼ା ମାରିବାକୁ ବାଧ୍ୟ ହେଲି। ଭାଗ୍ୟଙ୍କର ତ ଖାଲି ଚେହେରା ବଦଳିଛି, ହେଲେ ତମେ ମଣିଷ ହିସାବରେ ବଦଳି ସାରିଛ ଆଦର୍ଶ। ଛି! ଗୋଟେ ସେକେଣ୍ଡ ଆଦର୍ଶ, ଏବେ ତମେ ଯାହା ସବୁ କହିଲ ନା, ସେଥିରୁ ମୋ ସନ୍ଦେହ ତ ଦୂର ହେଇଗଲା। ମୁଁ ଏତିକି ବୁଝି ସାରିଲିଣି ଯେ ତମେ ଭାଗ୍ୟଙ୍କୁ ଚିହ୍ନି ସାରିଛ, କିନ୍ତୁ କିଛି ତ ଗୋଟେ କାରଣ ଅଛି ଯାହା ପାଇଁ ତମେ ଏ କଥାକୁ ମାନିବାକୁ ଚାହୁଁନ। ତମେ ଏଇ ଘରୁ ଭାଗ୍ୟଙ୍କର ଅସ୍ତିତ୍ୱକୁ ଜାଣିଶୁଣି ହଟେଇବାକୁ ଚାହୁଁଛ ନା? ତାମାନେ ୟା ପଛରେ ନିହାତି କିଛି ଗୋଟେ ବଡ କାରଣ ଥିବ, ଠିକ କହୁଛି ନା?